ସ୍ୱାଗତ କରୁଛି ମୁଁ ବିଶ୍ୱନାଥ। ସମ୍ବଲପୁର ଜିଲ୍ଲା ରେଙ୍ଗାଲି ନିର୍ବାଚନ ମଣ୍ଡଳୀ ବିଜେଡି ପକ୍ଷରୁ ସ୍ଥାନୀୟ ରେଙ୍ଗାଲି କ୍ରିକେଟ ପଡ଼ିଆଠାରେ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ସମ୍ବଲପୁର ଜିଲ୍ଲା ରେଙ୍ଗାଲି ନିର୍ବାଚନ ମଣ୍ଡଳୀ ବିଜେଡି ପକ୍ଷରୁ ରେଙ୍ଗାଲି କ୍ରିକେଟ ପଡ଼ିଆଠାରେ ନୂଆଖାଇ ଭେଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରେଙ୍ଗାଲି ନିର୍ବାଚନ ମଣ୍ଡଳୀ ପର୍ଯ୍ୟବେକ୍ଷକ କୁନା ବିହାରୀ ଦାସଙ୍କ ତତ୍ତ୍ୱାବଧାନ ଏବଂ ପିଙ୍କି ଶର୍ମାଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବିଜେଡି ମୁଖପାତ୍ର ତଥା ରାଜ୍ୟସଭା ସଦସ୍ୟ ପ୍ରତାପ କେଶରୀ ଦେବ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ କିଶୋର କୁମାର ମହାନ୍ତି, ସମ୍ବଲପୁର ବିଧାୟକ ରାସେଶ୍ୱରୀ ପାଣିଗ୍ରାହୀ ପ୍ରମୁଖ ଯୋଗ ଦେଇଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ଆମ ଦଳ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଆମର ନୂଆଖାଇ ଭେଟଘାଟ ପଶ୍ଚିମ ଓଡ଼ିଶାର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଅନୁଷ୍ଠିତ ହେଉଛି ଏବଂ ଦଳ ତରଫରୁ ଜନସାଧାରଣଙ୍କ ଗୋଟେ ଭେଟଘାଟ କାର୍ଯ୍ୟକ୍ରମ ରଖାହେଉଛି ଏବଂ ସେହି ଶୃଙ୍ଖଳାରେ ଏବଂ ଏ ଭେଟଘାଟ କାର୍ଯ୍ୟକ୍ରମରେ ଦଳ ତରଫରୁ ନୂଆଖାଇ ଭେଟଘାଟ ଜୁହାର ସମସ୍ତଙ୍କ ପାଇଁ ମୁଖ୍ୟମନ୍ତ୍ରୀ ବାର୍ତ୍ତା ଦେଇଛନ୍ତି। ସେହି ଶୃଙ୍ଖଳାରେ ଆଜି ସମ୍ବଲପୁର ଜିଲ୍ଲା ସହିତ ରେଙ୍ଗାଳି ନିର୍ବାଚନ ମଣ୍ଡଳୀରେ ଆଜି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ପରେ ଅତିଥିମାନେ ପ୍ରଥମେ ସମ୍ବଲପୁରର ଆରାଧ୍ୟ ଦେବୀ ମା ସମଲେଶ୍ୱରୀଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରି ପୂଜାର୍ଚ୍ଚନା କରିଥିଲେ। ବିଜେଡିର ଏହି ନୂଆଖାଇ ଭେଟ କାର୍ଯ୍ୟକ୍ରମରେ ଉପସ୍ଥିତ ଅତିଥିମାନେ ନୂଆଖାଇ ଭେଟର ମୂଳ ତତ୍ତ୍ୱକୁ ନଯାଇ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ନୂଆଖାଇ ବାର୍ତ୍ତା ଦେବା ପରେ କଂଗ୍ରେସ ଓ କେନ୍ଦ୍ରର ଶାସନାଧୀନ ଥିବା ବିଜେପି ସରକାରକୁ କଡ଼ା ସମାଲୋଚନା କରିଥିଲେ। ଏହି ଅବସରରେ ବିଜେପିର ପ୍ରଥମ ଜିଲ୍ଲା ସଭାପତି ଆର୍ତ୍ତତ୍ରାଣ ମିଶ୍ର, ସୁରେନ୍ଦ୍ର ସାଏଙ୍କ ଅଣନାତି ଲାଲ ଫକୀର ମୋହନ ସାଏ, କେଦେରା ବାଦକ ତ୍ରିନାଦ, ଯୁବ ସମ୍ବଲପୁରୀ କଣ୍ଠଶିଳ୍ପୀ ମଣ୍ଟୁ ଛୁରିଆ ପ୍ରମୁଖଙ୍କୁ ମଞ୍ଚାସୀନ ଥିବା ଅତିଥିମାନେ ଉପଢୌକନ ଓ ମାନପତ୍ର ଦେଇ ସମ୍ମାନିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସାଂସଦ ପ୍ରତିନିଧି କିରଣ ବେହେରା, ପିଣ୍ଟୁ ଅଗ୍ରୱାଲ, ଗୋପୀରାମ ମେହେର, ରେଙ୍ଗାଲି ମହିଳା ମୋର୍ଚ୍ଚାର ନେତ୍ରୀ ସନ୍ତୋଷିନୀ ନାୟକ ପ୍ରମୁଖ ମଞ୍ଚାସୀନ ଥିଲେ। ପରିଶେଷରେ ରେଙ୍ଗାଲିର ଏସ୍ଏସ୍ ମେଲୋଡି ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲା। ଏହି କାର୍ଯ୍ୟକ୍ରମରେ 7000ରୁ ଉର୍ଦ୍ଧ୍ୱ ମହିଳା, ପୁରୁଷଙ୍କ ସମେତ ବହୁ ବିଜେଡି କର୍ମୀ ଉପସ୍ଥିତ ଥିଲେ। ସମ୍ବଲପୁରରୁ ରମାକାନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କେନ୍ଦ୍ରାପଡ଼ା ଜିଲ୍ଲା ସଦର ମହକୁମା ସ୍ଥିତ ସାରଳା ମାର୍କେଟ କମ୍ପ୍ଲେକ୍ସରେ ଦୋକାନ ସଟର ତାଡ଼ି 20,000 ଟଙ୍କା ଚୋରି ହୋଇଥିବା ଜଣାପଡ଼ିଛି। ତେବେ ଏହି ଚୋର ଆଉ କେହି ନୁହେଁ, ବରଂ ଆମ ଜନତାଙ୍କ ରକ୍ଷକ ଖାକି ବର୍ଦ୍ଦିବାଲା କିଛି ପୋଲିସ କର୍ମଚାରୀ। ତେବେ ବାରମ୍ବାର କିଛି ପୋଲିସ କର୍ମଚାରୀମାନଙ୍କ ଏହିଭଳି ନିନ୍ଦନୀୟ କାର୍ଯ୍ୟକଳାପ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। କେନ୍ଦ୍ରାପଡ଼ା ଜିଲ୍ଲା ସଦର ମହକୁମା ସ୍ଥିତ ସାରଳା ମାର୍କେଟ କମ୍ପ୍ଲେକ୍ସରେ ଏକ ଦୋକାନ ଗୃହରୁ ସଟର ତାଡ଼ି 20,000 ଟଙ୍କା ଚୋରି ହୋଇଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଦୋକାନ ମାଲିକ ନିର୍ମଳ କୁମାର ପରିଡ଼ା ସ୍ଥାନୀୟ ସଦର ଥାନାରେ ଏକ ଲିଖିତ ଅଭିଯୋଗ ମଧ୍ୟ।
ଆଜ୍ଞା, ରାତି 1ଟାରେ ଆସିକିରି ପୋଲିସ ବାଲା ପଶିଗଲେ, ସଟର ଟେକିଲେ। ସଟର ଟେକିକିରି ଏପଟ ରୁମ୍ରେ ଜଣେ ଶୋଇପଡ଼ା, ସେ ସଟର ଟେକିଲେ। ମୁଁ ଆଜ୍ଞା, ମୋ ଟଙ୍କା କ୍ୟାସ୍ ବାକ୍ସରେ ନାହିଁ 20,000। ମୁଁ ଏଠି ମାଲିକ ଗ୍ୟାରେଜର।
କହୁଛନ୍ତି।
ମାଲିକ କହୁଛନ୍ତି 20,000 ଟଙ୍କା ଚୋରି। ରାତିରେ 5-6 ଜଣ ଖଣ୍ଡେ ଆସିଲେ। ମୁଁ ଅନ୍ଧାର ସେ ଘରେ ଶୋଇଥାଏ। ସେ ସଟରକୁ ଧକ୍କା ମାରିକିରି, ଆଜ୍ଞା ମୁଁ ଚିହ୍ନିନି କି ଜାଣିନି, ସେ ପୋଲିସ ଡ୍ରେସ୍ ଆସିଥିଲେ। ଗେଟ୍ ହଁ, ତାଙ୍କୁ ଗଲା ପରେ ଗଲାବେଳେ ଗେଟ୍ଟା ଖୋଲିଛି। ମୋତେ ହଠାତ୍ ପଚାରିଲେ, କେଉଁଠି ତୋ ଘର କ'ଣ, ଆଉ ଧମକ, ମାନେ 5-6 ଜଣ ଧମକ ଦେଲା ଭଳି କଥାବାର୍ତ୍ତା କଲେ। ତାପରେ ମୁଁ ଉଠି ପଡ଼ିଲି। ଉଠି ପଡ଼ିବା ଭିତରେ ମୋତେ ପଚାରିଲେ, କେଉଁଠି ତୋ ଘର? ମୁଁ କହିଲି, ମୋ ଘର ପୋଲ ଜୟପୁର ଆଉ ମୋ ନାଁ ଭରତ। ମୁଁ ଆଜ୍ଞା ଶୋଇଥିଲି, ପୁରା ନିଦରେ ପୁରା ଶୋଇଯାଇଥିଲି।
ନିଦରେ ଶୋଇଥିଲ? ସୁରାସ କ'ଣ କଲେ?
ଆଉ ସେ ସଟରକୁ ବାଡ଼େଇକି ସଟର ଖୋଲିଦେଲେ ଆଉ।
ତାପରେ ଆଉ ଯେଉଁ ସବୁ ସଟର ଖୋଲା ହେଲା, କେମିତି ଖୋଲିଲେ?
ସେ ତାଙ୍କ ଇଚ୍ଛାରେ ସେ ସବୁ ଖୋଲିଛନ୍ତି ତାଙ୍କ ହାତରେ।
ଭିତରେ ସେ ନିଜେ ନିଜେ ପଶିଛନ୍ତି?
ଆଜ୍ଞା।
ତା ତମେ ଆଉ କିଛି ଜାଣିନା?
ଆଜ୍ଞା, ମୁଁ ଆଉ କିଛି ଜାଣିନି।
ତମକୁ ଧମକାଧମକି କଲେ?
ମୋତେ 5-6 ଜଣ ଦେଖି ମୁଁ ଭୟଭୀତ କରିଯାଇଥିଲି।
ସେ କେଉଁ ଥାନା ପୋଲିସ କହିପାରିବେ କି?
ମୁଁ ଆଜ୍ଞା କହିପାରିବିନି।
କେତେ ଜଣ, କ'ଣ କ'ଣ ସବୁ ସାଙ୍ଗରେ ଆଣିଥିଲେ?
ସାଙ୍ଗରେ ପ୍ଲାଷ୍ଟିକ୍ ପାଇପ୍ 2ଟା ଧରିଥିଲେ ଆଉ ପ୍ଲେନ୍ ଉପରେ ଆସିଥିଲେ।
ତେବେ ସାରଳା ମାର୍କେଟରେ ଲାଗିଥିବା ସିସିଟିଭି ଫୁଟେଜରୁ ଯାହା କଏଦ ହୋଇଛି, ତାହା ଆପଣ ବିଶ୍ୱାସ କରିପାରିବେ ନାହିଁ। ଏଠି ରକ୍ଷକ ସାଜିଛି ଭକ୍ଷକ, ପୁଣି ଲାଗିଲା ଖାକିରେ ଦାଗ। ବିଳମ୍ବିତ ରାତ୍ରିରେ 6 ଜଣ ପୋଲିସ କର୍ମଚାରୀ ଆସି ସେଠାରେ ଥିବା ଜଗୁଆଳିକୁ ଧମକ ଦେବା ସହ ସଟର ଖୋଲିବାକୁ କହିଥିଲେ। ନିକଟରେ ଥିବା ମା ଲକ୍ଷ୍ମୀ ଫର୍ଣ୍ଣିଚର ଦୋକାନର ସଟର ଖୋଲି 20,000 ଟଙ୍କା ନେଇଯାଇଥିଲେ। ତେବେ ପୋଲିସର ଏଭଳି କାର୍ଯ୍ୟକୁ ନିନ୍ଦା କରାଯାଉଥିବା ବେଳେ ଏହିଭଳି ବାରମ୍ବାର ଘଟୁଥିବା ପୋଲିସ କର୍ମଚାରୀମାନଙ୍କ ଦ୍ୱାରା ନିନ୍ଦନୀୟ କାର୍ଯ୍ୟ ଉପରେ କେବେ ନିଆଯାଉଛି କାର୍ଯ୍ୟାନୁଷ୍ଠାନ, ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ନାମା ବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଏନ୍ଏସିଙ୍କୁ ବାହ୍ୟ ଶୌଚମୁକ୍ତ ସହର ଘୋଷଣା ଉପଲକ୍ଷେ ଏକ ଉତ୍ସବ ବିଜୁ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ତେବେ ପରିଶେଷରେ ଏକ ସଚେତନ ଶୋଭାଯାତ୍ରା କଲ୍ୟାଣ ମଣ୍ଡପଠାରୁ ବାହାରି ସହର ପରିକ୍ରମା କରିଥିଲେ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଏନ୍ଏସିକୁ ବାହ୍ୟ ଶୌଚମୁକ୍ତ ସହର ଘୋଷଣା ଉପଲକ୍ଷେ ଏକ ଉତ୍ସବ ବିଜୁ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଏନ୍ଏସି ଅଧ୍ୟକ୍ଷ ଧର୍ମାନନ୍ଦ ପରିଡ଼ା, ନିର୍ବାହୀ ଅଧିକାରୀ ବିରଜା ପ୍ରସାଦ ରଥ, ସଂଯୋଜକ ସସ୍ମିତା ନାୟକଙ୍କ ସମେତ 15ଟି ୱାର୍ଡର ଏନ୍ଏସି କାଉନସିଲର ଉପସ୍ଥିତ ଥିଲେ। ଏନ୍ଏସି ଅଧ୍ୟକ୍ଷ ଶ୍ରୀ ପରିଡ଼ା କହିଥିଲେ ଯେ ବିଗତ ଦଶନ୍ଧି ମଧ୍ୟରେ ଯାହା ହୋଇପାରି ନଥିଲା, ତାହା ଏହି 5 ବର୍ଷ ମଧ୍ୟରେ ପୂର୍ଣ୍ଣ ହୋଇପାରିଛି। ପ୍ରତିଟି ୱାର୍ଡକୁ ସରକାରଙ୍କ ଅନୁଦାନ ରାଶି ପ୍ରଦାନ କରାଯାଇ ବାହ୍ୟ ଶୌଚରୁ ମୁକ୍ତ କରାଯିବା ସହିତ ସ୍ୱଚ୍ଛ ଭାରତ ଅଭିଯାନର ଏକ ଉଦାହରଣ ସୃଷ୍ଟି କରାଯାଇପାରିଛି। ସଭା ଶେଷରେ ଏକ ସଚେତନତା ଶୋଭାଯାତ୍ରା କଲ୍ୟାଣୀ ମଣ୍ଡପଠାରୁ ବାହାରି ସହର ପରିକ୍ରମା କରିଥିଲେ। କାମାକ୍ଷାନଗରରୁ ପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ମାର୍ଶାଘାଇ ଶିଳିପୁରଠାରେ ବିଜୁ ଜନତା ଦଳର ମହିଳା ସମାବେଶ ଅନୁଷ୍ଠିତ ହୋଇଯାଇଛି।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ମାର୍ଶାଘାଇ ଶିଳିପୁରଠାରେ ବିଜୁ ଜନତା ଦଳର ମହିଳା ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାଜ୍ୟ ବିଜେଡି ସରକାର ମହିଳାମାନଙ୍କ ପାଇଁ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ବାର୍ତ୍ତା ଦେଇଥିଲେ।
ମଣ୍ଡଳୀରେ ବିଜୁ ମହିଳା ଜନତା ଦଳ ବେଶ ସୁଦୃଢ଼ ରହିଛି। ଆଜି ତାର ସମାବେଶ ଜଣାଇ ଦେଇଛି। ପ୍ରଶାସନର ସୁଫଳ କିଭଳି ଭାବରେ ତଳ ସ୍ତରରେ ପହଞ୍ଚିବ, ସେମାନେ ଗୋଟେ ପ୍ରମୁଖ ମାଧ୍ୟମ ହୋଇ କିଭଳି ଭାବରେ କାର୍ଯ୍ୟ କରିବେ, ସେ ସମ୍ପର୍କରେ ଆଜିର ସଭାରେ ଆଲୋଚନା ହେଲା।
ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତର ହଜାର ହଜାର ସଂଖ୍ୟାରେ ମହିଳା ଯୋଗଦେଇ ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରିଥିଲେ। କେନ୍ଦ୍ରାପଡ଼ାରୁ ନାମାବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଏନ୍ଏସି ତରଫରୁ ବିଜୁ କଲ୍ୟାଣ ମଣ୍ଡପଠାରେ ଏକ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ତେବେ ଏହି ସଭାରେ ବିଭିନ୍ନ ଅତିଥିମାନେ ଯୋଗଦାନ କରିଥିବା ଜଣାପଡ଼ିଛି।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଏନ୍ଏସି ତରଫରୁ ବିଜୁ କଲ୍ୟାଣ ମଣ୍ଡପଠାରେ ଏକ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବେ ଏନ୍ଏସି ଅଧ୍ୟକ୍ଷ ଧର୍ମାନନ୍ଦ ପରିଡ଼ା, ସମ୍ମାନିତ ଅତିଥି ଭାବେ କାମାକ୍ଷାନଗର ଏସ୍ଡିପିଓ ସୁପ୍ରସନ୍ନ ମଲ୍ଲିକ ଓ ଆଇଆଇସି ଜ୍ଞାନରଞ୍ଜନ ସାମଲ ଯୋଗଦାନ କରିଥିଲେ। ଏନ୍ଏସି ନିର୍ବାହୀ ଅଧିକାରୀ ଗିରିଜା ପ୍ରସାଦ ରଥ ସଭା କାର୍ଯ୍ୟ ପରିଚାଳନା କରିଥିଲେ। ସମସ୍ତ 15 ଜଣ କାଉନସିଲର ଏହି ସଭାରେ ଗତ 5 ବର୍ଷ ଧରି ଘଟି ଯାଇଥିବା ଦିନଗୁଡ଼ିକର ଅନୁଭୂତି ଓ ଲୋକମାନଙ୍କ ପ୍ରତି କରାଯାଇଥିବା ଜନହିତକର କାର୍ଯ୍ୟର ବିଶଦ ଆଲୋଚନା କରିଥିଲେ। ଆଗାମୀ ଏନ୍ଏସି ନିର୍ବାଚନରେ ଲୋକମାନଙ୍କର ସମର୍ଥନ ପାଇ ପୁଣି ଥରେ ନିର୍ବାଚିତ ହୋଇ ବାକି ରହିଯାଇଥିବା ସମସ୍ତ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ପାଇଁ ଏନ୍ଏସି ଅଧ୍ୟକ୍ଷ ଶ୍ରୀ ପରିଡ଼ା ବକ୍ତବ୍ୟରେ ପ୍ରଦାନ କରିଥିଲେ। ଏହି ସଭାରେ ଏନ୍ଏସି ଅଧ୍ୟକ୍ଷ ରିଲି ନାୟକ, ଦୀପା ପାତ୍ର, ଜାତକ ନାୟକଙ୍କୁ 20,000 ଟଙ୍କା ଲେଖାଏଁ ସହାୟତା ରାଶି ପ୍ରଦାନ କରିଥିଲେ। ଶେଷରେ ଉପାଧ୍ୟକ୍ଷା ବ୍ରଜେଶ୍ୱରୀ ଦାସ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପରଜଙ୍ଗରୁ ଦିବାନୀଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଶ୍ରୀ ଶ୍ରୀ ଅନନ୍ତ ଲକ୍ଷ୍ମୀ ନାରାୟଣ ମହାପ୍ରଭୁଙ୍କ 50 ବର୍ଷ ପୂର୍ତ୍ତି ଉପଲକ୍ଷେ ବରଗଡ଼ ଜିଲ୍ଲା ବିଜୟପୁରଠାରେ ମହାସମାରୋହରେ ପାଳିତ ହୋଇଯାଇଛି।
ବରଗଡ଼ ଜିଲ୍ଲା ବିଜେପୁରଠାରେ ଶ୍ରୀ ଶ୍ରୀ ଅନନ୍ତ ଲକ୍ଷ୍ମୀ ନାରାୟଣ ମହାପ୍ରଭୁଙ୍କ 50 ବର୍ଷ ପୂର୍ତ୍ତି ଉପଲକ୍ଷେ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅନନ୍ତ ଲକ୍ଷ୍ମୀନାରାୟଣ ପୂଜା ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ଭୁଲିଆ ସମାଜର ଭକ୍ତମାନେ ବହୁ ଆଡ଼ମ୍ବରରେ କରୁଥିବା ବେଳେ ଅନ୍ୟ ସମ୍ପ୍ରଦାୟର ବନ୍ଧୁ ତଥା ପ୍ରିୟଜନମାନଙ୍କୁ ଆମନ୍ତ୍ରିତ କରିଥାନ୍ତି। ଏବର୍ଷ 50 ବର୍ଷ ପୂର୍ତ୍ତି ଉପଲକ୍ଷେ ପୁରୁଷ ଭକ୍ତମାନେ ଉତ୍ସାହର ସହ ପୂଜାର୍ଚ୍ଚନା, ସାଂସ୍କୃତିକ କାର୍ଯ୍ୟକ୍ରମ ଓ 14 ପ୍ରକାରର ଭୋଗର ସୁବନ୍ଦୋବସ୍ତ କରିଥିଲେ। ଅନ୍ୟପକ୍ଷେ ମହିଳାମାନେ 15 ଦିନ ପୂର୍ବରୁ ଘର ଦ୍ୱାର ଲିପାପୋଛା କରି ପୂଜା ପାଇଁ ପ୍ରାକ୍ ପ୍ରସ୍ତୁତି କରିଥାନ୍ତି। ଘରର ସମସ୍ତ ସଭ୍ୟଙ୍କ ପାଇଁ ନୂଆ ଡ୍ରେସ୍ ତଥା ଶାଢ଼ୀ ଆଦି କିଣିଥାନ୍ତି। ଦୀର୍ଘ 3 ଦିନ ଧରି ପୂଜା ଭକ୍ତିର ସହକାରେ କରୁଥିବା ବେଳେ ପ୍ରତିଦିନ ଭକ୍ତମାନଙ୍କୁ ଭୋଗ ଓ ପ୍ରସାଦ ବଣ୍ଟନ କରାଯାଇଥିଲା। ଆଖପାଖ ଅଞ୍ଚଳର ତଥା ସୀମାନ୍ତ ଛତିଶଗଡ଼ ଅଞ୍ଚଳର ଭକ୍ତମାନେ ଏହି ଉତ୍ସବରେ ଯୋଗ ଦେଇ ପୂଜା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଉପଭୋଗ କରିଥିଲେ। ଏବର୍ଷ କର୍ତ୍ତା ଭାବେ କରୁଣାକର ମେହେର ଓ ରୋଜି ମେହେର ପୂଜା କାର୍ଯ୍ୟ ତୁଲାଇଥିବା ବେଳେ ଭୋଜରାଜ ମେହେର ସଭାପତି ଭାବେ କାର୍ଯ୍ୟକ୍ରମ ସୁପରିଚାଳନା କରିଥିଲେ। ଏ ଅବସରରେ ଅର୍କେଷ୍ଟ୍ରା, ଅପେରା, ମଞ୍ଚସ୍ଥ ନାଟକ ହୋଇଥିଲା। ସୋହେଲାରୁ ଅସିତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ସାରା ରାଜ୍ୟରେ ଏବେ ବହୁ ବିଭାଗରେ କାର୍ଯ୍ୟରତ ସରକାରୀ କର୍ମଚାରୀମାନେ ଆନ୍ଦୋଳନକୁ ଓହ୍ଲାଇଥିବା ବେଳେ ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର 22ଟି ପଞ୍ଚାୟତରେ ନିର୍ବାଚିତ ହୋଇଥିବା ୱାର୍ଡ ସଭ୍ୟ ସଭ୍ୟାମାନେ ତାଙ୍କର 6 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି।
ସାରା ରାଜ୍ୟରେ ଏବେ ବହୁ ବିଭାଗରେ କାର୍ଯ୍ୟରତ ସରକାରୀ କର୍ମଚାରୀମାନେ ଏବେ ଆନ୍ଦୋଳନରେ ରହିଥିବା ବେଳେ ବିଭିନ୍ନ ଜରୁରୀକାଳୀନ ସେବା ଠପ୍ ହୋଇଯାଇଛି। ଏପଟେ ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର 22ଟି ପଞ୍ଚାୟତରେ ନିର୍ବାଚିତ ହୋଇଥିବା ୱାର୍ଡ ସଭ୍ୟ ସଭ୍ୟାମାନେ ତାଙ୍କର 6 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ବିଭିନ୍ନ ସମୟରେ ପଞ୍ଚାୟତର ସରପଞ୍ଚମାନେ ୱାର୍ଡ ସଭ୍ୟ ସଭ୍ୟାମାନଙ୍କୁ ଅଣଦେଖା କରିଆସୁଥିବା, ପଞ୍ଚାୟତ ସ୍ତରୀୟ କୌଣସି ସଭା ସମିତିରେ ସେମାନଙ୍କୁ ଗୁରୁତ୍ୱ ଦିଆଯାଉନଥିବା ନେଇ ୱାର୍ଡ ସଭ୍ୟ ସଭ୍ୟାମାନଙ୍କ ମଧ୍ୟରେ ଦେଖାଦେଇଥିବା ଅସନ୍ତୋଷ ଆଜି ମୁଣ୍ଡ ଟେକିଛି। ନିର୍ବାଚିତ ୱାର୍ଡ ସଭ୍ୟ ସଭ୍ୟାମାନଙ୍କ ମାସିକ 8000 ଟଙ୍କା ଦରମା, ସରପଞ୍ଚଙ୍କ ଅନାସ୍ଥା ପ୍ରସ୍ତାବ ପାଇଁ 2 ବର୍ଷ 6 ମାସ ସମୟ ସୀମାକୁ ଉଚ୍ଛେଦ କରିବା, କାର୍ଯ୍ୟାଳୟ ସରିବା ପରେ ମାସିକ 4000 ଟଙ୍କା ବୃଦ୍ଧି ଭଳି 6 ଦଫା ଦାବି ନେଇ ଆଜି ହରଭଙ୍ଗା ବ୍ଲକର ସମସ୍ତ ପଞ୍ଚାୟତର ୱାର୍ଡ ସଭ୍ୟ ସଭ୍ୟା ଏକତ୍ରିତ ହୋଇ ସ୍ଥାନୀୟ ତହସିଲ କାର୍ଯ୍ୟାଳୟରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ଚାରିଛକ ବଜାର ପରିକ୍ରମା କରିବା ପରେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ 6 ଦଫା ଦାବି ସମ୍ବଳିତ ଏକ ସ୍ମାରକପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ହରଭଙ୍ଗା ବିଡିଓଙ୍କୁ ପ୍ରଦାନ କରିଥିଲେ। ସରକାର ଏହିସବୁ ଦାବିକୁ ବିଚାର କରି ତାର ସମାଧାନ ନ କରିଲେ ଆଗାମୀ ଦିନରେ କେବଳ ହରଭଙ୍ଗା ବ୍ଲକ ନୁହେଁ, ସାରା ରାଜ୍ୟରେ ନିର୍ବାଚିତ ହୋଇଥିବା ୱାର୍ଡ ସଭ୍ୟ ସଭ୍ୟାମାନଙ୍କୁ ଏକଜୁଟ କରି ବିଧାନସଭା ଘେରାଉ କରାଯିବ ବୋଲି କହିଛନ୍ତି ହରଭଙ୍ଗା ବ୍ଲକ ୱାର୍ଡ ସଭ୍ୟ ସଭ୍ୟା ଓ ସଂଘର ସଭାପତି। ବୌଦ୍ଧରୁ ରତ୍ନାକରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କନ୍ଧମାଳ ଜିଲ୍ଲାର ଜି ଉଦୟଗିରି ନିର୍ବାଚନ ମଣ୍ଡଳୀର ରାଇକିଆ ହାଟପଦାଠାରେ ବିଜୁ ଜନତା ଦଳ ମହିଳା ପକ୍ଷରୁ ଏକ ମହାସମାବେଶ ଅନୁଷ୍ଠିତ ହୋଇଯାଇଛି। ତେବେ ଏହି ମହାସମାବେଶ ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ 1000ରୁ
କନ୍ଧମାଳ ଜିଲ୍ଲାର ଜି ଉଦୟଗିରି ନିର୍ବାଚନ ମଣ୍ଡଳୀର ରାଇକିଆ ହାଟପଦାଠାରେ ବିଜୁ ଜନତା ଦଳ ମହିଳା ସମାବେଶ ଅନୁଷ୍ଠିତ ହୋଇଯାଇଛି। ତେବେ ଏହି ସମାବେଶରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଆକାଂକ୍ଷା ପ୍ରଧାନ, ମହିଳା ମୋର୍ଚ୍ଚା ରାଜ୍ୟ ବିଜେଡି ସମ୍ପାଦିକା ଜାଲିନା ପ୍ରିୟଦର୍ଶିନୀ, ବିଜେଡି ଜିଲ୍ଲା ସଭାପତି ସରୋଜ କର୍ଣ୍ଣ ସମେତ ଦାରିଙ୍ଗବାଡ଼ି, ଟିକିଲାବାଲି, ରାଇକିଆ, ଜି ଉଦୟଗିରି ନିର୍ବାଚନ ମଣ୍ଡଳୀରୁ 1000ରୁ ଉର୍ଦ୍ଧ୍ୱ ମହିଳା ଏହି ସମାବେଶରେ ଯୋଗ ଦେଇଥିଲେ। ଏହି ବିଜୁ ଜନତା ଦଳ ମହିଳା ସମାବେଶରେ ମୁଖ୍ୟ ଉଦ୍ଦେଶ୍ୟ ହେଲା ଆଗାମୀ ନିର୍ବାଚନ ପାଇଁ ମହିଳାମାନଙ୍କୁ ସଂଗଠିତ କରିବା ସହିତ ଶକ୍ତି ପ୍ରଦର୍ଶନ କରି ନବୀନ ପଟ୍ଟନାୟକଙ୍କ ହାତମୁଠାକୁ ଟାଣ କରିବା। ମହିଳାମାନେ ରାଇକିଆ ବଜାର ଦେଇ ଏକ ବିଶାଳ ରାଲିରେ ବାଦ୍ୟ ବଜାଇ ନାଚି ନାଚି ସମାବେଶ ସ୍ଥଳକୁ ଯାଇଥିଲେ। ନାରୀ ନିର୍ଯାତନା ଓ ବଳାତ୍କାର ଏବଂ ପୂର୍ବତନ ବିଜେଡି ବିଧାୟକ ଦେବେନ୍ଦ୍ର କହଁରଙ୍କ ସେକ୍ସ ଭାଇରାଲ ଭିଡିଓକୁ ନେଇ ବିଜେପି ମହିଳା ମୋର୍ଚ୍ଚା କନ୍ଧମାଳ ବନ୍ଦ ଡାକରା ଦେଇଥିବା ବେଳେ ବିଜେଡିର ମହିଳାମାନେ ମହାସମାବେଶକୁ ନେଇ ଲୋକମାନଙ୍କ ମଧ୍ୟରେ ଆଲୋଚନାର ବିଷୟ ହୋଇଛି। ଏପଟେ କିଛି ଜନସାଧାରଣ ବିଜେଡିର ନାରୀ ନିର୍ଯାତନା ଓ ବିଧାୟକଙ୍କ ଭାଇରାଲ ଭିଡିଓକୁ ଚପାଇ ଦେବାକୁ ଗୋଟିଏ ଦିନରେ ଏପରି ମହିଳା ସମାବେଶ କରାଯାଇଥିବାର ଶୁଣିବାକୁ ମିଳିଛି। ବାଲିଗୁଡ଼ାରୁ ମୀରକାନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଦେଶର ବ୍ୟବସାୟ କ୍ଷେତ୍ରରେ ବିଦେଶୀ ବ୍ୟବସାୟୀ କମ୍ପାନୀଙ୍କ ପ୍ରବେଶ ପାଇଁ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ବିରୁଦ୍ଧରେ ସୁବର୍ଣ୍ଣପୁର ଜିଲ୍ଲା ବଣିକ ସଂଘ 24 ଘଣ୍ଟିଆ ବନ୍ଦ ପାଳନ କରିଛି।
ଦେଶର ବ୍ୟବସାୟୀ କ୍ଷେତ୍ରରେ ବିଦେଶୀ ବ୍ୟବସାୟୀ କମ୍ପାନୀଙ୍କ ପ୍ରବେଶ ପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି ବିରୁଦ୍ଧରେ ସୁବର୍ଣ୍ଣପୁର ଜିଲ୍ଲା ବଣିକ ସଂଘର 24 ଘଣ୍ଟିଆ ବନ୍ଦ ପାଳନ କରିଥିଲେ। ଅଲ୍ ଇଣ୍ଡିଆ ୟୁନିୟନର ଡାକରାରେ ଅନୁଷ୍ଠିତ ଏହି ବନ୍ଦରେ ସୁବର୍ଣ୍ଣପୁର ସମସ୍ତ ଦୋକାନ ବଜାର, ଡେଲି ମାର୍କେଟ, ଔଷଧ ଦୋକାନ ବନ୍ଦ ରହିଥିଲା। କେନ୍ଦ୍ର ସରକାର ଏହି ନିଷ୍ପତ୍ତିକୁ ପ୍ରତ୍ୟାହାର କରିବାକୁ ସଂଘ ଦାବି କରିଥିବା ବେଳେ ଖୁଚୁରା ବ୍ୟବସାୟୀଙ୍କ ଜୀବନ ଜୀବିକାକୁ ସୁରକ୍ଷିତ କରିବାକୁ ଜିଲ୍ଲା ବଣିକ ସଂଘର ସଭାପତି ଧୀରେନ୍ଦ୍ର ପଟ୍ଟନାୟକ କହିଛନ୍ତି। ବୀରମହାରାଜପୁରରୁ ରାଜେଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ବିଭିନ୍ନ ଦାବି ନେଇ ଚିଲିକା ମତ୍ସ୍ୟଜୀବୀମାନଙ୍କ ପକ୍ଷରୁ ବିଭିନ୍ନ ସମୟରେ ଗଣଧାରଣା ଓ ଆନ୍ଦୋଳନ ଦିଆଯାଉଥିଲେ ମଧ୍ୟ ମତ୍ସ୍ୟଜୀବୀ ମହାସଂଘର ଦାବି ଉପରେ ସରକାର ଓ ଜିଲ୍ଲା ପ୍ରଶାସନ ଆବଶ୍ୟକ ପଦକ୍ଷେପ ନେଉନଥିବାରୁ ମହାସଂଘ ପକ୍ଷରୁ ପୁଣି ଆନ୍ଦୋଳନ ଡାକରା ଦେଲେ ଆଇନ ଅମାନ୍ୟ ଆନ୍ଦୋଳନ କରି ନିଷେଧାଞ୍ଚଳ ନଳବଣରେ ଶହ ଶହ ମତ୍ସ୍ୟଜୀବୀ ପ୍ରବେଶ କରିଥିବାର ଜଣାପଡ଼ିଛି।
ଚିଲିକାରୁ ଚିଙ୍ଗୁଡ଼ି ଘରି ଉଚ୍ଛେଦ, ଚିଲିକା ମୁହାଣ ନାଳମାନଙ୍କରେ ମାଫିଆମାନଙ୍କ ଦ୍ୱାରା ଜବରଦସ୍ତ ବ୍ୟବହାର କରାଯାଉଥିବା ସରୁ ଓ ମଶାରୀ ଜାଲକୁ ହଟାଇବା ପାଇଁ ଓଡ଼ିଶା ବିଧାନସଭାରେ ମତ୍ସ୍ୟଜୀବୀମାନଙ୍କ ଜୀବିକା ତଥା ଚିଲିକା ସୁରକ୍ଷା ଉପରେ ପ୍ରସ୍ତାବିତ ବିଲ୍କୁ ଗୃହୀତ କରିବା ପାଇଁ ଚିଲିକା ମତ୍ସ୍ୟଜୀବୀମାନଙ୍କ ପକ୍ଷରୁ ବିଭିନ୍ନ ସମୟରେ ଗଣଧାରଣା ଓ ଆନ୍ଦୋଳନ ହୋଇ ଦାବି ସରକାରଙ୍କୁ ଜଣାଇ ଆସୁଥିଲେ ମଧ୍ୟ ମତ୍ସ୍ୟଜୀବୀ ମହାସଂଘର ଦାବି ଉପରେ ସରକାର ଓ ଜିଲ୍ଲା ପ୍ରଶାସନ ଆବଶ୍ୟକ ପଦକ୍ଷେପ ନ ନେଉଥିବାରୁ ଶୁକ୍ରବାର ମହାସଂଘ ପକ୍ଷରୁ ଆନ୍ଦୋଳନ ଡାକରା ଦେଇ ଆଇନ ଅମାନ୍ୟ ଆନ୍ଦୋଳନ କରି ନିଷିଦ୍ଧ ଅଞ୍ଚଳ ନଳବଣରେ ଶହ ଶହ ମତ୍ସ୍ୟଜୀବୀ ପ୍ରବେଶ କରିଥିଲେ। ଅନ୍ୟପଟେ ମହାସଂଘ ସଭାପତି ଚିଲିକା ମତ୍ସ୍ୟଜୀବୀ ସଭାପତି ରବୀନ୍ଦ୍ର ବେହେରାଙ୍କ ନେତୃତ୍ୱରେ 2000ରୁ ଅଧିକ ମତ୍ସ୍ୟଜୀବୀ 300 ଡଙ୍ଗାରେ ନଳବଣରେ ପ୍ରବେଶ କରିଥିଲେ।
ଅନ୍ୟପଟେ ବାଲୁଗାଁ ବନ୍ୟପ୍ରାଣୀ ବିଭାଗ ଅଧିକାରୀ ଜିଲ୍ଲା ପ୍ରଶାସନ ଆନ୍ଦୋଳନକାରୀମାନଙ୍କ ସହିତ ଆଲୋଚନା କରି ସେମାନଙ୍କ ଦାବିପତ୍ର ଗ୍ରହଣ କରି ସରକାରଙ୍କ ଦୃଷ୍ଟି ଆକର୍ଷଣ କରି ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ମହାସଂଘର ନେତାମାନେ ଆନ୍ଦୋଳନରେ ସାମିଲ ହୋଇ ସରକାରଙ୍କୁ ସମାଲୋଚନା କରିଥିଲେ। ଟାଙ୍ଗୀରୁ ସୁରଜିତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।